ଆଜିର ଭିଡ଼ିଓଟି ରହିଛି ଗ୍ରାମୀଣ ଡାକ ସେବକ ତରଫରୁ ଭିଡ଼ିଓଟି ରହିଛି, ଯାହାକି ଜିଡିଏସ୍ ଉପରେ ଭିଡ଼ିଓଟି ରହିଛି। ଟପିକଟି ରହିଛି ଯାହାକି ଏଡିଟ୍ ଉପରେ। ଯେଉଁ ବ୍ୟକ୍ତିମାନେ ମଡିଫାଏ ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଯଦି 24 ଆୱାର କିମ୍ବା 48 ଆୱାର ଦେଇଥିଲା, ଯଦି ତାଙ୍କର 24 ଆୱାର ଏବଂ 48 ଆୱାର ହୋଇଯାଇଛି, ତାହେଲେ ଦେଖନ୍ତୁ ସେମାନେ ଏଡିଟ୍ କରିପାରିବେ। ଏବଂ ଯଦି ଯେଉଁ ବ୍ୟକ୍ତିମାନଙ୍କର ଏବେ ସୁଦ୍ଧା 24 ଆୱାର ଏବଂ 48 ଆୱାର ଶୋ କରୁଛି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ତ ଆଜି ରହିଲା 1 ତାରିଖ, ଆଉ 2 ଦିନ ଆପଣଙ୍କ ପାଖରେ ସମୟ ଅଛି, ଆପଣଙ୍କର ହେଇଯିବ। ଏବଂ ଦେଖନ୍ତୁ, ସବୁ ଏରିଆରେ ନେଟ୍ ପ୍ରୋବ୍ଲେମ୍ ହେଉଛି, କେଉଁ କେଉଁ ଜାଗାରେ ନେଟ୍ ପ୍ରୋବ୍ଲେମ୍ ହେଉନାହିଁ। ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ। ଯଦି ନ ହେଉଛି, ଆପଣ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମରେ ମୋତେ କଲ୍ କରିକି ବି ଆପଣଙ୍କର ଡାଉଟ୍ କ୍ଲିୟର କରନ୍ତୁ, ନହେଲେ ମୁଁ ଆପଣଙ୍କର କରିଦେବି। ତ ଦେଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ପ୍ରିଫରେନ୍ସ ଦେବାର ଅଛି, ପ୍ରିଫରେନ୍ସ ଦେବା ବ୍ୟକ୍ତିମାନଙ୍କର ଅଲଗା ପ୍ରକାରର ମେଥଡ଼ ଅଛି ଏବଂ ଯେଉଁ ବ୍ୟକ୍ତିମାନେ ମଡିଫାଇ ପାଇଁ ଆପ୍ଲାଏ କରିଥିଲେ ତାଙ୍କର ଅଲଗା ଅଛି। ଯେଉଁ ବ୍ୟକ୍ତିମାନଙ୍କର ପ୍ରିଫରେନ୍ସ ଚେଞ୍ଜ କରିବାର ଅଛି, ସେମାନେ କ'ଣ କରିବେ ନା ଏଇଠି ଆପ୍ଲାଏ ଅନଲାଇନରେ କ୍ଲିକ୍ କରିବେ। ଏଇଠି ଯେଉଁ 3 ନମ୍ବରରେ ରହିଛି, ଏଇଠି ଆପ୍ଲାଏ ଅନଲାଇନରେ କ୍ଲିକ୍ କରିବେ। ଏବଂ ଯେଉଁ ବ୍ୟକ୍ତିମାନେ ପ୍ରିଫରେନ୍ସକୁ ଛାଡ଼ି ଦିଅନ୍ତୁ, ଆଉ ବାକି ବାଦ ଯେଉଁ ସବୁ ରହିଲା, ନେମ୍ ରହିଲା, ଆଧାର କାର୍ଡ଼ ନମ୍ବର ରହିଲା, କୌଣସି ବି ଯଦି ଆଡ୍ରେସ୍ ରହିଲା, କୌଣସି ପ୍ରକାର ଯଦି ଭୁଲ ରହିଛି, ସମସ୍ତ ପ୍ରକାରର ଭୁଲ ରହିଛି ଖାଲି ପ୍ରିଫରେନ୍ସକୁ ଛାଡ଼ିକି, ତାହେଲେ ଆପଣ କ'ଣ କରିବେ ନା ଏଇ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଉପରେ କ୍ଲିକ୍ କରିବେ, ରେଜିଷ୍ଟ୍ରେସନ ମୋଡିଫିକେସନରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରି ସାରିଲା ପରେ ଆପଣ ଏଠି ରେଜିଷ୍ଟ୍ରେସନ ନମ୍ବର ଦେବେ। ରେଜିଷ୍ଟ୍ରେସନ ଦେଇ ସାରିଲା ପରେ ଓଡ଼ିଶା ସର୍କଲ ଚଏସ୍ କରିବେ, ତାପରେ ଓଟିପି ଦେବେ, ତାପରେ ଆପଣଙ୍କର ପେଜ୍ ଆସିଯିବ। ଦେଖନ୍ତୁ, ମୁଁ ନିଜେ ଲୋକମାନଙ୍କୁ କଲ୍ରେ ହୋଲ୍ଡ କରିକି ଲୋକମାନଙ୍କର ଆବେଦନ କରିଦେଉଛି। ଆପଣ ମଧ୍ୟ ଦେଖନ୍ତୁ, ୱେବସାଇଟ୍ ପ୍ରୋବ୍ଲେମ୍ ହେଉଛି, ନେଟ୍ ପାର୍ଲରକୁ ଯାଆନ୍ତୁ, ଟିକେ ହାଇ ସ୍ପିଡ୍ ନେଟ୍ ଦରକାର। ଆଉ ଯଦି ନ ହେଉଛି, ବାର ବାର ପ୍ରେସ୍ କରନ୍ତୁ ନାହିଁ। ଜାଣନ୍ତୁ, ପ୍ରିଫରେନ୍ସ ପାଇଁ ଆପ୍ଲାଏ ଅନଲାଇନରେ କ୍ଲିକ୍ କରିବେ ଏବଂ ବାକି ତକ ସମସ୍ତ ପ୍ରୋବ୍ଲେମ୍ ପାଇଁ ଏଇଠି ରେଜିଷ୍ଟ୍ରେସନ ମୋଡିଫିକେସନରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଯାହା ବି ଫିଲ୍ଅପ୍ କରିବାର ଅଛି ସବୁ ଫିଲ୍ଅପ୍ କରିଦିଅନ୍ତୁ। ଏବଂ ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ପ୍ରିଣ୍ଟ ଆଉଟ୍ ମୋବାଇଲରେ ବାହାରିବ ନାହିଁ, ନେଟ୍ ପାର୍ଲର ଯିବେ, ନହେଲେ ଆପଣ କମ୍ପ୍ୟୁଟର କିମ୍ବା ଲାପଟପରେ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଆପଣ ଏଇ ଆପ୍ଲାଏ ଅନଲାଇନରେ କ୍ଲିକ୍ କରିବେ। ଆପ୍ଲାଏ ଅନଲାଇନରେ କ୍ଲିକ୍ କରିସାରିଲା ପରେ ଏଇଠି ଉପରେ ଅଛି ଆପଣଙ୍କର କ୍ଲିକ୍ ହର୍। ଏଇ କ୍ଲିକ୍ ହରରେ ଭିଜିଟ୍ କରିସାରିଲା ପରେ ଆପଣଙ୍କର ଶୋ ହେବ, ରେଜିଷ୍ଟ୍ରେସନ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ତାପରେ ସର୍କଲ ଚଏସ୍ କରିବେ ଓଡ଼ିଶା, ତାପରେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଯଦି ଘରେ ଲାପଟପ୍ କିମ୍ବା କମ୍ପ୍ୟୁଟର ଅଛି, ତାହେଲେ ପ୍ରିଣ୍ଟ ଆଉଟ୍ ବାହାର କରିକି ସେଭ୍ କରିକି ପିଡିଏଫ୍ ରଖନ୍ତୁ, ତାପରେ ନେଟ୍ ପାର୍ଲର ଯାଇକି ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଏବଂ ଯେଉଁ ବ୍ୟକ୍ତିମାନେ ମୋବାଇଲରେ ଆବେଦନ କରୁଛନ୍ତି, ମୋବାଇଲରେ ଯଦି ସକ୍ସେସ୍ ହେଇଯାଉଛନ୍ତି, ତାପରେ ନେଟ୍ ପାର୍ଲର ଯାଆନ୍ତୁ, ନେଟ୍ ପାର୍ଲରରେ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ।